ଆଜ୍ଞା, ପରିଚୟ।
ମୁଁ ସାବିତ୍ରୀ ଦେବୀ girls high school eco club ଶିକ୍ଷୟିତ୍ରୀ ପ୍ରୀତିଲତା ରାଉତ। ଆମର ସ୍କୁଲ ହେଉଛି ଚାନ୍ଦିବାଉଁଶମୂଳ ପଞ୍ଚାୟତର ସାବିତ୍ରୀ ଦେବୀ ଗାର୍ଲସ ହାଇସ୍କୁଲ, ଆମର ରାଜନଗର ବ୍ଲକର। ଆମେ ଆଜି ଏଠାରେ ଇକୋ କ୍ଲବ ଛାତ୍ରୀମାନଙ୍କୁ ନେଇ ତଥା ଆମ ସହ ଶିକ୍ଷୟିତ୍ରୀ ମମତା ରାଉତ, ଲିଲି ମ୍ୟାଡ଼ାମ୍ ଏବଂ ଆହୁରି ଆମର ସହ କର୍ମଚାରୀଙ୍କ ସହିତ ଆମେ ଆଜି ଆସିଛୁ ପେଣ୍ଠ ବେଳାଭୂମି ସଫେଇ କାର୍ଯ୍ୟକ୍ରମରେ। ଆମେ ପ୍ରତିବର୍ଷ ଏଠାକୁ ଆସୁ। ଯେହେତୁ ଏବେ ବର୍ତ୍ତମାନ ଆମର ନୂଆବର୍ଷ ଗଲା ତଥା ଆମର ଏକ୍ସମାସ ଗଲା, ଯେହେତୁ ଆମର ପେଣ୍ଠ ହେଉଛି ଗୋଟେ ପର୍ଯ୍ୟଟନ ସ୍ଥଳ, ପିକନିକ୍ ସ୍ପଟ୍ ଭାବରେ ପରିଗଣିତ, ସମସ୍ତେ ଏଠାକୁ ଆସୁଛନ୍ତି। କିନ୍ତୁ ପିକନିକ୍ ସାରି ଗଲାବେଳକୁ ପ୍ଲାଷ୍ଟିକ୍ ବଟଲ, ଏମିତି ପ୍ଲାଷ୍ଟିକ୍ ଯେଉଁ ଦନାରେ ଖାଉଛନ୍ତି, ବିଭିନ୍ନ ଅଳିଆ ସବୁ ଗଦା କରିଦେଇ ଯାଉଛନ୍ତି। ଫଳରେ କ'ଣ ହେଉଛି, ସେ ଅଳିଆ ପବନ ଦ୍ୱାରା ଏଣେ ତେଣେ ଘୁରି ବୁଲୁଛି, ଚାରିଆଡ଼େ ପଡ଼ୁଛି, ନଦୀରେ ଯାଇ ମିଶୁଛି। ସମୁଦ୍ରରେ ମିଶିଲା ଫଳରେ ସମୁଦ୍ରରେ ଯେଉଁ ଆମର ସାମୁଦ୍ରିକ ଜୀବମାନେ ଅଛନ୍ତି, ସେମାନଙ୍କର ପ୍ରଜନନରେ ବାଧା ସୃଷ୍ଟି ହେଉଛି ଏବଂ ସେମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି, ପାଣି ପଲ୍ୟୁସନ୍ ହେଇଯାଉଛି। ତେଣୁକରି ଆମର ତରଫରୁ ଏହା ଗୋଟେ ଏକ କାର୍ଯ୍ୟ ଧାରାରେ ଆମେ ପ୍ରତିବର୍ଷ ଏଠାରେ ଆସି ସଫେଇ କାର୍ଯ୍ୟ କରୁ। ଆଜି ମଧ୍ୟ ଆସିଛୁ ଆଉ ବହୁତ ସଂଖ୍ୟକ ଆମ ଇକୋ କ୍ଲବ ସବୁ ଛାତ୍ରୀମାନେ ସହଯୋଗ କରୁଛନ୍ତି। ଆମେ ସମସ୍ତେ ଉତ୍ସାହିତ ଅଛୁ ଏଇ କାର୍ଯ୍ୟରେ ସହଯୋଗ କରିବାକୁ।